ହାଇ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ବହୁତ ଭଲରେ ଥିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ, ରାଧେ ରାଧେ। ତ ଆପଣ ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି, ତ ଆପଣ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ଆଜି ହେଉଛି 15 ତାରିଖ, ଆଉ 15 ତାରିଖରେ ଆମର ରଜ କେମିତି ସେଲିବ୍ରେସନ୍ କରୁଛନ୍ତି ମୁଁ ଦେଖେଇବି। କାଲି ଯେହେତୁ 14 ତାରିଖ ଥିଲା, ତାର ସେଲିବ୍ରେସନ୍ ଆପଣ ସମସ୍ତଙ୍କୁ ଦେଖେଇଲି, ଆପଣ ଦେଖିଥିବେ। କାହିଁକିନା ବର୍ଷା ହେଇଗଲା, ତ ବର୍ଷା ପାଇଁ ଟିକେ ଗଡ଼ବଡ଼ ହେଇଗଲା। ଆଜିର ପାଗ ଭଲ ଅଛି। ତ ଆଜି ଆମର ଯେଉଁ କାଲି ବିବାହ ହେଇଛି, ଆମେ ତାଙ୍କର କନ୍ୟା ବରକୁ ଆମେ ଆଜି ନେଇ ଛାଡ଼ିବୁ, ସେଇଟା ବି ଡ୍ୟାନ୍ସ କରି କରି। ଆଉ ରାତିରେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେବାର ଅଛି। ତ ଏବେ ଆମକୁ ଜଲ୍ଦି ଜଲ୍ଦି କାମ କରିବାର ଅଛି, ଯେମିତିକି ସମସ୍ତ ମା ଭଉଣୀମାନଙ୍କୁ ଡାକିକିରି ଆମର କନ୍ୟା ବରକୁ ବନ୍ଦେଇବାର ଅଛି। ବନ୍ଦାପନା ସାରିଲା ପରେ ଆମେ ପ୍ରସେସନ୍ କରିନେବୁ। ତ ମୁଁ ଚାହିଁବି କି ଭଗବାନ ଆଜି ବର୍ଷା ନ କରନ୍ତୁ ଆଉ ପାଗ ଭଲ ରହୁ, ବାସ୍। ତ ମୁଁ ଆସିକି ପହଞ୍ଚି ଯାଇଛି, ଆଉ ଆମ ଗାଁର ଟିକେ କୁଇନ୍ମାନଙ୍କୁ ଆପଣ ସମସ୍ତେ ଦେଖିଦେବେ। କାଲି ତ କାହାକୁ ବି ଦେଖିପାରିଲେନି 14 ତାରିଖ, ତ 15 ତାରିଖରେ ଦେଖିପାରିବେ। ଯେହେତୁ ବର୍ଷା ମାଡ଼ ପାଇଁ ଆମ ଗାଁର ସୁନ୍ଦରୀମାନଙ୍କୁ ଟିକେ ଭଲସେ ଭିଜୁଆଲ୍ ଆପଣମାନେ ଦେଖିପାରିନଥିବେ, ଯାହା ଟିକେ ଦେଖିଥିବେ ଡ୍ୟାନ୍ସରେ ଦେଖିଥିବେ। ଯେହେତୁ ଆଜି ହେଉଛି ଆମର 15 ତାରିଖ ରଜ ସଂକ୍ରାନ୍ତି, ତ ଆମ ତରଫରୁ, ଆମ ବସୁଧା ବାଳିକା ତରଫରୁ ଆଉ ବସୁଧା ବାଳକ ତରଫରୁ, କରମଙ୍ଗୀ ଗାଁ ତରଫରୁ ଆପଣ ସମସ୍ତଙ୍କୁ ସେମାନେ ସେଲ୍ଫି ନେବାରେ ଲାଗି ପଡ଼ିଛନ୍ତି, ତ ତାଙ୍କର ଫଟୋ ଉଠାଉଛନ୍ତି। ତ ମୁଁ ଟିକେ ଦୋଳି ଆଡ଼େ ବୁଲି ଆସୁଛି। ତ ଇଏ ଆମର ଥିଲା ସେଲ୍ଫି ପଏଣ୍ଟ, ତ ମୁଁ ଗୋଟେ ସେଲ୍ଫି ନେଇଯାଉଛି। ତାର ସେଲ୍ଫି ପଏଣ୍ଟରେ ମୁଁ କାଲି ସେଲ୍ଫି ନେଇପାରିନଥିଲି, ଆଜି ନେଉଛି। ଏଇଠି କିଛିଟା ଦୋଳି ଖେଳୁଛନ୍ତି, ଆଉ ମୁଁ ଟିକେ ଦୋଳି ଖେଳି ନେବି।
ଆପଣ ସମସ୍ତଙ୍କୁ ଏ ବର୍ଷର ତ ଏବେ ମୁଁ ଟିକେ ଦୋଳି ଖେଳି ଦେଉଛି ଆଉ ଦୋଳିର ଟିକେ ମଜା ନେଇଯାଉଛି। ଆପଣ ସମସ୍ତେ ନିଜ ଗାଁରେ ଦୋଳି ଖେଳୁଥିବେ ଆଉ ମଜା ନେଉଥିବେ। ତ ଆପଣ ସମସ୍ତଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଫଲୋ ନ କରିଥିଲେ ନିଶ୍ଚିତ ଫଲୋ କରିଦେବେ। ଭିଡ଼ିଓ ଭଲ ଲାଗୁଥିଲେ ଆପଣ ସମସ୍ତେ କମେଣ୍ଟରେ ଲେଖିବେ ହାପି ରଜ। ଆଉ ଆପଣ ସମସ୍ତେ ଏମିତି ରଜକୁ ଏନ୍ଜୟ କରନ୍ତୁ। ଆଉ ଆମ ଗାଁର ପିଲାମାନେ ଆମ ପାଇଁ ଦୋଳି କରିଛନ୍ତି ଆଉ ମୁଁ ଝୁଲୁଛି ଆଉ ବହୁତ ମଜା ହେଉଛି। ଖାଲି ମୁଁ ନାହିଁ, ଆମ ଗାଁର ସମସ୍ତର ଝିଅ ପୁଅ ଆସିକି ଝୁଲୁଛନ୍ତି। ତ ଏଠି ଦେଖିପାରୁଥିବେ ଆମର ଭାଉଜମାନେ ବି ଝୁଲୁଛନ୍ତି, ତ ତାଙ୍କର ବି ରଜ ସଜବାଜରେ ସମସ୍ତେ ସଜବାଜ ହେଇ ଦୋଳି ଖେଳୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ନିଜ ନିଜର ମଜାମସ୍ତି କରୁଛନ୍ତି। ସମସ୍ତେ ବହୁତ ସୁନ୍ଦର ବି ଲାଗୁଛନ୍ତି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଆଉ ଏଠି ସମସ୍ତେ ଛିଡ଼ା ହେଇକି ଏନ୍ଜୟ କରୁଛନ୍ତି। ଆଉ ଆପଣ ସମସ୍ତେ ଏଠି ଦେଖିପାରୁଥିବେ ଆମ ଗାଁର ଇଏ ରଜ ଦୋଳି ଥିଲା ଆଉ ଝିଅମାନଙ୍କୁ ଆପଣ ସମସ୍ତଙ୍କୁ ମିଟ୍ କରେଇଲି। ତ ବର୍ତ୍ତମାନ ଆମର ଏବେ ଆସିଗଲେ ବର ଆଉ ବଧୂ, ମତଲବ ବର କନ୍ୟା ଆସିଲେ, ତାଙ୍କୁ ଆମେ ଏବେ ବନ୍ଦାପନା ଆରମ୍ଭ କରିବା। ବନ୍ଦାପନା ଆମର ଆରମ୍ଭ ହେଲେ ସିନା ଆମେ ତାଙ୍କୁ ପୁଣି ପ୍ରସେସନ କରିକି ତାଙ୍କ ଶାଶୁ ଘରକୁ ନେଇ ଛାଡ଼ିବୁ। ତ ଏବେ ଆମର ବନ୍ଦାପନା କାର୍ଯ୍ୟକ୍ରମ ହବ। ତ ଇଏ ଆମର ହେଉଛନ୍ତି କନ୍ୟା ରାଣୀ, ଇଏ ହେଉଛନ୍ତି ଆମର ବର, ଯିଏ କାଲି ଆମର ଡିଜେ ନେଇକି ରାତିରେ ଆସିଥିଲେ, ବଟ ବର୍ଷା ଦେଇ ଦେଇଥିଲା। ତ ଏଠି ଆମର ସୁନ୍ଦରୀ ମାନେ ସବୁ ତ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣ ସମସ୍ତଙ୍କୁ ସେମାନେ ହାଇ କରିଦେଉଛନ୍ତି। ତ ଏବେ ଆମର ବନ୍ଦାପନା ଷ୍ଟାର୍ଟ ହବ ଆଉ ସମସ୍ତେ ଏଇଠି ଏନ୍ଜୟଫୁଲ୍ କରୁଛନ୍ତି। ତ ଦେଖନ୍ତୁ, ଆମର ଏଠି ଭାଉଜ ବହୁତ ଖୁସିରେ ନାଚି ପକାଉଛନ୍ତି। ଏମିତି ହିଁ ରଜ ହେଇଥାଏ ଆମ ଗାଁର। ତ ଏବେ ଆମର ବନ୍ଦାପନା ଷ୍ଟାର୍ଟ ହେଇଗଲାଣି।
ବର୍ତ୍ତମାନ ଆମର ବରବଧୂ ବସି ସାରିଲେଣି ଆମର ଗାଡ଼ିରେ, ତ ତାଙ୍କୁ ଆମେ ନେଇ ଛାଡ଼ିବୁ। ତ ଏବେ ଆମର ଡିଜେ ଡ୍ୟାନ୍ସ ଷ୍ଟାର୍ଟ ହେବାକୁ ଯାଉଛି। ତ ଆମର ସମସ୍ତେ ବି ରେଡି ପୁରା ଡ୍ୟାନ୍ସ କରିବାରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ଫଟୋ ଉଠେଇବାକୁ ଲାଗି ପଡ଼ିଥିଲୁ। ତ ଆପଣମାନେ ଦେଖିଲେ। ତ ଏବେ ଆସନ୍ତୁ, ଏନ୍ଜୟ କରନ୍ତୁ ଆମର ଡ୍ୟାନ୍ସ।
ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି।
DJ Bapi Remix.
ଚାଉଳକୁ ପାଟିଣି ଖସି, ବାଲାମି ଚାଉଳକୁ ପାଟିଣି।
Thank you for watching. ଆମେ ଆସିକି ପହଞ୍ଚିଗଲୁଣି କନ୍ୟା ଘରେ। ତାପରେ ଆଜି ଆମର ରାତିରେ ହେବାକୁ ଯାଉଅଛି ମେଲୋଡ଼ି ପ୍ରୋଗ୍ରାମ।